ଦେଖନ୍ତୁ, ଆମେ ଆଜ୍ ଅ ପଲିସି ଯେ ବି ଷ୍ଟେଟ୍ ବାହାରୁ ଆସିଛନ୍ତି, ତାଙ୍କୁ ସମସ୍ତଙ୍କୁ ଆମେ ଅବଜରଭେସନରେ, ହୋମ୍ ଆଇସୋଲେସନରେ ରଖିଛି, ଇରେସ୍ପେକ୍ଟିଭ୍ ଅଫ୍ the fact କି ଆମ ଡିଷ୍ଟ୍ରିକ୍ଟରେ ଏବେ ଯାଏ ଗୋଟେ ବି ପଜିଟିଭ୍ କେସ୍ ବାହାରି ନାହିଁ। The same principle applies to everybody ଯେଉଁମାନେ ନିଜାମୁଦ୍ଦିନରୁ ବି ଫେରିଛନ୍ତି। ଆଜି ଆମେ ଗୋଟେ ମିଟିଂ ତାଙ୍କ ଲୋକାଲ୍ ଲିଡର୍ସମାନଙ୍କ ସାଙ୍ଗେ ଏଠି କରିଛି। ତାଙ୍କର ଆମେ ଆସ୍ୟୋର୍ କରିଛି କି ଆମ ତରଫରୁ every protection and every assistance ଆମ ତରଫରୁ ରହିବ। ତାଙ୍କୁ ଡରିବାର କୌଣସି କାରଣ ନାହିଁ। ଯଦି ତାଙ୍କ ପାଖରେ ଏମିତି ଇନଫର୍ମେସନ୍ ଅଛି କି କେହି ଆସିଛନ୍ତି ନିଜାମୁଦ୍ଦିନରୁ କି ବାହାରୁ କୌଣସି ଷ୍ଟେଟ୍ରୁ ଆସିଛନ୍ତି, ସେମାନେ ଆମକୁ ଜଣାନ୍ତୁ, ଆମ ସାଙ୍ଗେ ରେଜିଷ୍ଟ୍ରେସନ୍ କରାନ୍ତୁ। ଆମେ ତାଙ୍କୁ ମେଡ଼ିକାଲ ଚେକଅପ୍ କରିବା ଏବଂ ଯଦି ମେଡ଼ିକାଲ ଟିମ୍ ଭାବିବ କି ଦରକାର ଅଛି, ତାହେଲେ ତାଙ୍କୁ କ୍ୱାରେଣ୍ଟାଇନ୍ରେ ମଧ୍ୟ ରଖାହେବ। ସେ ସମସ୍ତେ ଏଗ୍ରି କରିଛନ୍ତି, ଆମ ସାଙ୍ଗେ କୋଅପରେଟ୍ କରିବେ, ସେମିତି ସେ ଆମକୁ ଆସ୍ୟୁରାନ୍ସ ବି କରିଛନ୍ତି। ଏବେ ଯାଇ ଆମ ପାଖରେ କୌଣସି ସନ୍ଦିଗ୍ଧ କେସ୍ ଆସିନାହିଁ। ଯେଉଁମାନେ ବି ଯାହା ବି ରିପୋର୍ଟିଂ ହେଇଥିଲା, ଆମେ ସମସ୍ତଙ୍କୁ ଚେକଅପ୍ କରିସାରିଲେଣି ଅଲରେଡ଼ି। ତାଙ୍କର କିଛି କନେକ୍ସନ୍ ଏବେ ଯାଇ ବାହାରି ନାହିଁ। ମୁଁ ଆଶା କରୁଛି ଫ୍ୟୁଚରରେ ବି ଯଦି କେହି ଆସିବ ଏବେ, because the leaders have assured us, ତ ସେମାନେ ସୁଓମୋଟୋ ଆମକୁ ଜଣାଇବେ ଏବଂ ଆକର୍ଡିଂଲି ଆମ ସାଙ୍ଗେ ରେଜିଷ୍ଟ୍ରେସନ୍
ମ୍ୟାଡ଼ାମ, ଲକଡାଉନକୁ ଆଉ କେତେ କଠୋର କରାଯାଇପାରେ ଆଗାମୀ ଦିନରେ?
It is a evolving situation. ଏବେ କହିବାଟା ବହୁତ କଷ୍ଟ କି ଆଗାମୀ ଦିନରେ ଆମେ ଏକ୍ଜାକ୍ଟଲି କ'ଣ କରିବା। We are all learning. The first time ଏମିତି ଗୋଟେ ଏପିଡେମିକ୍ ସବୁ ଜାଗା ଏମିତି ସିଚୁଏସନ୍ ଗୋଟେ ହେଉଛି। ତ every day we are learning and every day, depending on the situation, decisions change ହେଉଛି। ତ ଏବେ depending on how fast the cases spread in Odisha, ଆମେ ଡିସାଇଡ୍ କରିବା କି ଲକଡାଉନକୁ ଆମେ ଆଉ କେତେ କଠୋର କରିବା କି 2 ଦିନ, 3 ଦିନ ପାଇଁ ଯଦି କରିବା, ଯେମିତି ଭୁବନେଶ୍ୱର ସାଇଡ଼୍ରେ କରାହେଇଛି, because ତାଙ୍କୁ ଅଲ୍ ଅଫ୍ ଅ ସଡନ୍ ବହୁତ କେସ୍ ବଢ଼ିଗଲାଣି। ତ depending on the situation we will decide କି କ'ଣ କରିବା।
ଲୋକମାନେ ଯେନ୍
କ୍ୱାରେଣ୍ଟାଇନ୍ ଭାୟୋଲେଟ୍ କରୁଛନ୍ତି କି ଅନନେସେସରି ଲକଡାଉନ୍ ଭାୟୋଲେଟ୍ କରୁଛନ୍ତି, ତାଙ୍କର ଅଗେନ୍ଷ୍ଟରେ କେସ୍ ବୁକ୍ କରାହେଉଛି ଏବଂ we were again discussing that strict action as per law will be taken. ଏବଂ again I would like to reiterate the other fact also. ବହୁତ ଖବର ମୋର ପାଖରେ ଆସିଛି, SP also has the information that Muslim କମ୍ୟୁନିଟିକୁ ଟାର୍ଗେଟ୍ କରିକି କିଛି ମେସେଜେସ୍ ସର୍କୁଲେଟ୍ ହେଉଛି, କିଛି ଭିଡ଼ିଓ ସର୍କୁଲେଟ୍ ହେଉଛି। ଏଇଟା this will not be tolerated. Whoever is the culprit, ସାମ୍ନାକୁ ଯଦି ଆସିବ ଏବଂ ଆମେ ଯଦି ତାଙ୍କୁ ଧରିବା, strict action will be taken and strictest of the sections will be imposed against that person. କୌଣସି ଅବସ୍ଥାରେ କମ୍ୟୁନାଲ ଟେନସନ୍ ଫ୍ଲେୟାର ଅପ୍ କରିବା କି କମ୍ୟୁନାଲ ସେଣ୍ଟିମେଣ୍ଟସକୁ ହର୍ଟ କରିବା, ଏଠି ଆମେ ଆଲାଉ କରିବା।
ଲାଷ୍ଟ କ୍ୱେଶ୍ଚନ୍, କେତେ ବର୍ତ୍ତମାନ ଆମେ ହୋମ୍ କ୍ୱାରେଣ୍ଟାଇନ୍ ରଖାହେଇଛି ଏବଂ କେତେ ଲୋକ ଟେଷ୍ଟ, ସାମ୍ପଲ୍ ଟେଷ୍ଟ କରାହେଇଛି, କାଲି ରଖାହେଇଛି କାଲି?
ଆମେ ଆରାଉଣ୍ଡ 1300 ଆଜିର ଡେଟ୍ରେ ହୋମ୍ କ୍ୱାରେଣ୍ଟାଇନ୍ରେ ଅଛନ୍ତି, but this is a fluid figure because every day ଯେଉଁମାନେ କ୍ୱାରେଣ୍ଟାଇନ୍ କମ୍ପ୍ଲିଟ୍ କରୁଛନ୍ତି, ଦେ ଆର୍ ରିମୁଭ୍ଡ ଏବଂ କିଛି ନୂଆ କେସ୍ ଆସିଲେ ସେଟା ଆଡ଼୍ ହେଉଛି। ତ ଆଜିର ଡେଟ୍ରେ it is 1300 ଏବଂ ଏ ଭିତରେ ଆମେ 59 ସାମ୍ପଲ୍ସ କଲେକ୍ସନ୍ କରିକି ଗଭର୍ଣ୍ଣମେଣ୍ଟକୁ ପଠାଇଛି। ତାର six results also we have and all of them are negative results. We are waiting for the remaining.